କାହାଣୀ ଅଥର୍ବବେଦ। ମାତା ସତ୍ୟବତୀ ବ୍ୟାସଙ୍କୁ କହିଲେ, ପୁତ୍ର! ମନେହୁଏ ମହାରାଜ ଶାନ୍ତନୁଙ୍କ ଉପରେ କୌଣସି ଔଷଧ ତାହାର ପ୍ରଭାବ ଦେଖାଉନାହିଁ। ତାଙ୍କର ଅସାଧ୍ୟ ରୋଗ ବଢ଼ି ବଢ଼ି ଚାଲିଛି। ବ୍ୟାସ ପରମ ତପସ୍ୱୀ ଦଧ୍ୟଙ୍ଗ ଅଥର୍ବଣଙ୍କୁ ରାଜି କରାଇଲେ ଯେ ସେ ସାଥିରେ ଯାଇ ରାଜାଙ୍କୁ ଦେଖନ୍ତୁ। ରାଜନୀତିଠାରୁ ଦୂରରେ ଥିବା ଅଥର୍ବଣଙ୍କୁ ହସ୍ତିନାପୁର ଆସିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ମହାରାଜଙ୍କୁ ଦେଖିଲେ ଏବଂ କହି ପକାଇଲେ ଯେ ଆପଣ ପ୍ରାରବ୍ଧର କୁଯୋଗ ଏବଂ ତଜ୍ଜନିତ ମନୋଗ୍ରନ୍ଥି ଦ୍ୱାରା ପୀଡ଼ିତ ଅଟନ୍ତି। ଆପଣଙ୍କୁ ନିଜର ଜୀବନଶୈଳୀ ପୂର୍ଣ୍ଣତଃ ବଦଳାଇବାକୁ ପଡ଼ିବ। ଶାନ୍ତନୁ ନିଜର ପୂରା ସହଯୋଗ ଦେବା ପାଇଁ ଆଶ୍ୱାସନା ଦେଲେ। ଚିକିତ୍ସା ଆରମ୍ଭ ହେଲା। ଔଷଧ କଳ୍ପ, ମନ୍ତ୍ର ପ୍ରୟୋଗ, ଅନେକ ଅନୁଷ୍ଠାନ ଏବଂ ପ୍ରାୟଶ୍ଚିତ ବି ପ୍ରୟୋଗ କରାଗଲା। ଶାନ୍ତନୁଙ୍କ ଦେହ ଏବଂ ମନସ୍ଥିତି ଧୀରେ ଧୀରେ ବଦଳିବାକୁ ଲାଗିଲା। ଋଷିଙ୍କର ଆଧ୍ୟାତ୍ମିକ ଚିକିତ୍ସା ତାଙ୍କୁ ପୂର୍ଣ୍ଣ ରୂପେ ସୁସ୍ଥ କରିଦେଲା। ସାକ୍ଷୀ ରୂପେ ମହର୍ଷି ବ୍ୟାସ କହିଲେ, ଋଷିବର, ଆପଣଙ୍କ ଦ୍ୱାରା ସ୍ଥାପିତ ଉକ୍ତ ପୁଣ୍ୟ କାର୍ଯ୍ୟ ସର୍ବଦା ଚାଲିଥାଉ। ଏଥିପାଇଁ ଚତୁର୍ଥ ବେଦ ଅଥର୍ବ ବେଦ ପ୍ରଣୟନ ହେବାର ଆବଶ୍ୟକତା ରହିଛି। ଏଯାଏ ବେଦତ୍ରୟ ହିଁ ରହିଛି। ଅଥର୍ବଣ ଋଷିଙ୍କର ଆଶୀର୍ବାଦରୁ ଅଥର୍ବ ବେଦ ରଚନା ହେଲା ଓ ଆଧ୍ୟାତ୍ମିକ ଚିକିତ୍ସାର ସ୍ଥାପକ ଗ୍ରନ୍ଥ ରୂପେ ପ୍ରସିଦ୍ଧି ଲାଭ କଲା।